ସ୍ୱିଚ ଗେଟ୍ ଭଙ୍ଗାକୁ ନେଇ ଦୁଇ ଗ୍ରାମ ଭିତରେ ବିବାଦ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କଟରା ପଞ୍ଚାୟତରେ ନନ୍ଦନ ଗ୍ରାମ ଓ କଟରା ଗ୍ରାମର ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଆଜି ସକାଳ 12ଟା ସମୟରେ ନନ୍ଦନ ଗ୍ରାମର ଲୋକମାନେ କଟରାରେ ଥିବା ସ୍ୱିଚ ଗେଟ୍ ଭାଙ୍ଗିବାକୁ ଯାଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏନେଇ କଟରା ଗ୍ରାମବାସୀ ଥାନାରେ ଏତଲା ଦେଇଛନ୍ତି।
31 ତାରିଖ ଦିନ ନନ୍ଦନ ଗ୍ରାମର ଗ୍ରାମବାସୀମାନେ ଆସି ଏଠି ଭଙ୍ଗାରୁଜା କଲେ। ଭଙ୍ଗାରୁଜା କରିବା ପରେ ଆମ ପିଲାମାନେ ଆସି ତାଙ୍କୁ ଅଟକେଇଦେଲେ। ଇରିଗେସନ୍ ଅଫିସ୍ ବି ଜଣେଇବୁ, କଲେକ୍ଟର ପାଖକୁ ବି ଯିବୁ, ତାର କିଛି ଯଦି ପ୍ରତିକାର ନ ହେବ।
ତାଙ୍କର ଅସୁବିଧା ହେଲା କେଜାଣି, ସେମାନେ ଆସି ଏଇ ଦିନ ଗତ 2 ଦିନ ହେବ ପୋଲଟିକୁ ଭାଙ୍ଗିଛନ୍ତି। ମୁଁ ଅବଶ୍ୟ ନଥିଲି ସେ ପୋଲ ଭଙ୍ଗା ସମୟ ଭିତରେ। ସେମାନେ ଆସି ଆମ ଗ୍ରାମର ଭାଇମାନଙ୍କୁ ବିଭିନ୍ନ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିଛନ୍ତି, ସେମାନଙ୍କର ମୋବାଇଲ ଭାଙ୍ଗିଛନ୍ତି। ଆମେ ଦେଖିନି, ମୁଁ ଅବଶ୍ୟ ଦେଖିନି ଏସବୁ, ମୁଁ ନଥିଲି ଏ ସମୟରେ। କିନ୍ତୁ ଏସବୁ ଆମର ଥାନାରେ ଜଣେଇଲୁ, ଆମର ଏଇଠି ଫାଣ୍ଡିରେ ଜଣେଇଲୁ ଏବଂ ତହସିଲଦାରରେ ଜଣାଇଥିଲୁ। ସେମାନେ କିଛି ଏପରି ଆମକୁ କିଛି ଦେଇନାହାନ୍ତି ଉତ୍ତର। କିନ୍ତୁ ତା ଛଡ଼ା ଆମେ ହେଉଛୁ ଜିଲ୍ଲାପାଳମାନଙ୍କୁ, ଆମ ଜଗତସିଂହପୁର ଜିଲ୍ଲା ଜିଲ୍ଲାପାଳଙ୍କୁ ମାନେ ଆମେ ଯାଇ କିଛି ଆମେ ଅବଗତ ହେବୁ। ତା ସହିତ ଆମର ଜଳ ସମ୍ପଦ ମନ୍ତ୍ରୀଙ୍କୁ ଆମେ ଦୁର୍ଗା ଗ୍ରାମବାସୀମାନେ ଯାଇ କିଛି ଅବଗତ କରାଇବୁ ବୋଲି ଆମେ ଭାବୁଛୁ। ଯାହା ସେମାନେ ତାଙ୍କର ମତ ଦେବେ, ଆମେ ସେଥିରେ ଉପକୃତ ହେଲୁ କି ଆମେ ଜାଣିପାରିଛୁ।